ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଉ ଏକ ନୂଆ ଭିଡ଼ିଓରେ ହାଜିର ହେଇଗଲେ। କ୍ଲାସ୍ରେ କହିଥିଲି ନା ଗୋଟେ ସୁନ୍ଦର ଗପଟିଏ, ଆଜି ସେଇ ଗପ ମାଧ୍ୟମରେ ଗୋଟେ ଭିଡ଼ିଓଟି ଦେଖିବା। ସେ ଗପଟି ନୁହଁ ତ ପାଠଟି ଆମେ ଗପ ଆକାରରେ ପଢ଼ିଛେ। ଆଚ୍ଛା, ଆମ ସାହିତ୍ୟ ସ୍ୱର ବହିର ପାଠ ନମ୍ବର 6ର, ଯାହାର ନାଁ ହେଲା ବଉଳା ଗାଈର ସତ୍ୟରକ୍ଷା। ଏ ପାଠଟି ଆଧାରିତ ହେଇଛି ସତ୍ୟବାଦିତା, ମାତୃସ୍ନେହ ଓ କର୍ତ୍ତବ୍ୟ ପରାୟଣତାର ଉପରେ। ଏହାର ଲେଖିକା ହେଉଛନ୍ତି ଶ୍ରୀମତୀ ଚିନ୍ମୟୀ ସାମନ୍ତରାୟ। ଆଚ୍ଛା ପିଲାମାନେ, ଏ ଚିତ୍ରଟାରେ କ'ଣ ଦେଖୁଛ? ଦେଖିଲ, ଦେଖୁଛ ନା, ଗୋଟେ ବାଘ ଅଛି, ଗୋଟେ ସୁନ୍ଦର ଗାଈଟେ ଅଛି। ଆମର ଏ ଗପରେ ଦୁଇଟି ଚରିତ୍ର ଅଛନ୍ତି, ବାଘ ଆଉ ଗାଈ। ଗାଈଟିର ନାଁ ହେଲା ବଉଳା। ଆଜି ସେଇ ବଉଳା ଉପରେ ଆମେ ପାଠଟି ପଢ଼ିବା। ଦିନେ ବଉଳା ନାମକ ଏକ ସରଳ ଓ ଦୟାଳୁ ଗାଈ ଜଙ୍ଗଲରେ ଘାସ ଚରୁଥିବା ସମୟରେ ଗୋଟେ ଭୋକିଲା ବାଘ ସାମ୍ନାରେ ପଡ଼ିଗଲା। ଏଇ ବାଘଟି ବଉଳାକୁ ଆକ୍ରମଣ କରି ଖାଇବାକୁ ଉଦ୍ୟମ କଲା। ବଉଳା ଡରି ନଯାଇ ବାଘକୁ ବିନମ୍ରତାର ସହ ନିବେଦନ କଲା ଯେ ତା'ର ଗୋଟେ ବାଛୁରୀ ଘରେ ଅଛି, ସେ ତା ବାଛୁରୀକୁ ଶେଷଥର ପାଇଁ କ୍ଷୀର ପିଆଇ ତାକୁ ବିଦାୟ ଜଣାଇ ଫେରି ଆସିବ ବୋଲି ବାଘକୁ ସତ୍ୟରକ୍ଷା ବା ପ୍ରତିଜ୍ଞା କରି କହିଲା। ବଉଳାର ସତ୍ୟବାଦିତା ଓ କାକୁତି ମିନତି ଦେଖି ବାଘଟି ତାକୁ ଯିବାକୁ ଅନୁମତି ଦେଲା। ଦେଖ, ସେ କହୁଛି, ଦେଖେ ମୋ ଛୁଆ ସକାଳୁ କ୍ଷୀର ଖାଇ ନାହିଁ, ଭୋକରେ ଆଉଟୁ ପାଉଟୁ ହେଉଥିବ, ମୁଁ ଯାଇ ତାକୁ କ୍ଷୀର ଖୁଆଇ ତୁମ ପାଖକୁ ଫେରି ଆସିବି। ବାଘ କହୁଛି, ମୁଁ ତୋତେ ବିଶ୍ୱାସ କରି ଛାଡ଼ି ଦେଉଛି, ତୁ ଫେରି ଆସିଲେ ମୁଁ ତୋତେ ଖାଇବି। ତାପରେ ଯାଇ ଗାଈ, ବଉଳା ଗାଈ ତା ବାଛୁରୀକି ଯାଇ କ୍ଷୀର ଦେଲା। ଘରେ ପହଞ୍ଚି ବଉଳା ନିଜ ଛୁଆକୁ ମନ ଭରି କ୍ଷୀର ଖୁଆଇଲା। ଛୁଆକୁ ସବୁ କଥା ବୁଝାଇବା ପରେ ଛୁଆ ଓ ମା ଦୁହେଁ କାନ୍ଦିଲେ। ବଉଳା କହିଲା, ମୁଁ କଥା ଦେଇ ଆସିଛି, ଫେରି ନଗଲେ ମୋର ସତ୍ୟରକ୍ଷା ହେବ ନାହିଁ, ଯାହାହେଲେ ବି ମୋତେ ଯିବାକୁ ପଡ଼ିବ। ବଉଳା ଫେରି ବାଛୁରୀ ପେଟ ପୂରା କ୍ଷୀର ପିଆଇଲା। ତାପରେ ସେ ବାଘ ପାଖକୁ ଫେରିଗଲା। ବାଘ କହିଲା, ମୁଁ କଥା ଦେଇ ଆସିଛି, ଯାହାହେଲେ ବି ମୋତେ ଯିବାକୁ ପଡ଼ିବ। ସେ ବଉଳାକୁ ତାପରେ ବାଘ ଯେତେବେଳେ ବଉଳା ପାଖକୁ ଦେଖିଲା, ବଉଳା ଆସିଲା, ବାଘର ମନ ପରିବର୍ତ୍ତନ ହେଇଗଲା। ବଉଳାକୁ ପୁଣି ଫେରି ଆସିବା ଦେଖି ବାଘ ଆଶ୍ଚର୍ଯ୍ୟ ହେଇଗଲା। ଗୋଟେ ସାଧାରଣ ଗାଈର ସତ୍ୟ ପ୍ରତି ଏତେ ନିଷ୍ଠା ଓ ସାହସ ଦେଖି ବାଘର ହିଂସ୍ର ଭାବ ଗାୟବ ହୋଇଗଲା। ବାଘଟି ବଉଳା ଆଗରେ ନତମସ୍ତକ ହୋଇ କ୍ଷମା ପ୍ରାର୍ଥନା କଲା ଏବଂ ତାକୁ ନ ଖାଇ ସପ୍ରେମକୁ ଫେରିଯିବାକୁ ଅନୁମତି ଦେଲା। ତାହେଲେ ଆମେ ଏ ପାଠଟି ଉପରେ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା। ଭିଡ଼ିଓ ଦେଖିଲା ପରେ ମୁଁ ଆର କାହାଣୀର ମୁଖ୍ୟ ଶିକ୍ଷା ବାର୍ତ୍ତା କ'ଣ ତୁମକୁ କହିବି।
ବଉଳା ଗାଈ ଓ ବାଘ। ଗୋଟିଏ ଗାଁରେ ବଉଳା ନାମକ ଗାଈଟିଏ ରହୁଥିଲା। ସେ ଦେଖିବାକୁ ଭାରି ସୁନ୍ଦର ଥିଲା। ତାର ସ୍ୱଭାବ ବହୁତ ଶାନ୍ତଶିଷ୍ଟ ଥିଲା। ଗାଁରେ ଥିବା ଅନ୍ୟ ପଶୁ ଏବଂ ଗ୍ରାମବାସୀମାନେ ତାକୁ ଭାରି ଭଲ ପାଉଥିଲେ। ସେ ସମସ୍ତଙ୍କ ସାଥିରେ ସ୍ନେହ ଆଦରର ସହିତ ରହୁଥିଲା। ବଉଳାର କଅଁଳ ବାଛୁରୀଟିଏ ମଧ୍ୟ ଥିଲା। ଦିନକର କଥା, ବଉଳା ଜଙ୍ଗଲ ଘନ ଜଙ୍ଗଲ ଭିତରକୁ ପଳେଇଲା। ସେଠାରେ ସେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଲା। ବାଘଟି ତାକୁ ଆକ୍ରମଣ କରିବାକୁ ଯାଉଥିଲା ବେଳେ ବଉଳା ଭାରି କାକୁତି ମିନତି ହେଇ ବାଘକୁ କହିଲା, ବାଘ ଭାଇ, ବାଘ ଭାଇ, ମୋତେ ଛାଡ଼ିଦିଅ ବାଘ ଭାଇ। ମୋର ଗୋଟେ କଅଁଳା ବାଛୁରୀଟିଏ ଅଛି। ସେ ଏବେ ମୋ ବାଟ ଚାହିଁ ବସିଥିବ। ମୁଁ ଘରକୁ ଯାଇ ତାକୁ କ୍ଷୀର ପିଆଇ ଆସିଲେ ମୋତେ ତୁମେ ଖାଇବ। ବଉଳା କଥା ଶୁଣି ବାଘକୁ ଭାରି ହସ ମାଡ଼ିଲା। ସେ କହିଲା, ତୁ କଣ ମୋତେ ବୋକା ଭାବିଲୁ କି? କାହାର ପୁଣି ନିଜ ପ୍ରାଣକୁ ଲୋଭ ନାହିଁ ଯେ ସେ ଜାଣି ଜାଣି ମରଣ ଆଗକୁ ଆସିବ? ପାଇଥିବା ଶିକାରକୁ ମୁଁ ଜମା ଛାଡ଼ିବିନି। ବଉଳା କିନ୍ତୁ ବାଘକୁ ବହୁତ ବିନତି କଲା ଏବଂ କହିଲା, ମୁଁ ତୁମକୁ କଥା ଦଉଛି ବାଘ ଭାଇ, ମୁଁ ଥରେ ଖାଲି ମୋ ବାଛୁରୀକୁ କ୍ଷୀର ପିଆଇ ଦେବି ଆଉ ତାକୁ ମନ ଭରି ଗେଲ କରିଦେବି। ତାପରେ ମୁଁ ତୁମ ଭୋଜନ ହେବାକୁ ନିଶ୍ଚୟ ତୁମ ପାଖକୁ ଆସିବି। ବାଘକୁ ବଉଳା କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ବଉଳାକୁ ଛାଡ଼ିଦେଲା। ବଉଳା ସାଙ୍ଗେ ସାଙ୍ଗେ ଦୌଡ଼ି ତା ଛୁଆ ପାଖକୁ ଗଲା। ତାକୁ ପେଟ ଭରି କ୍ଷୀର ପିଆଇଲା ଓ ବହୁତ ଗେଲ କଲା। ସେ ତା ଛୁଆ ବାଛୁରୀକୁ ବୁଝାଇ ସୁଝାଇ କହିଲା, ଜମା କାହାର କ୍ଷତି କରିବୁନୁ, ସମସ୍ତଙ୍କ ସହିତ ମିଳିମିଶି ରହିବୁ, ସବୁବେଳେ ସତ କହିବୁ। ଏହା କହି ବଉଳା ବାଘର ଗୁମ୍ଫା ପାଖକୁ ଗଲା। ବଉଳାକୁ ଦେଖି ବାଘର ଆଶ୍ଚର୍ଯ୍ୟର ସୀମା ରହିଲାନି। ସେ ଜାଣିପାରିଲା ବଉଳା ନିଜ ଜୀବନ ଅପେକ୍ଷା ନିଜ କଥାର ବହୁତ ମହତ୍ଵ ରଖେ। ଏମିତି ଗୋଟିଏ ଭଲ ପ୍ରାଣୀକୁ ବାଘ କେମିତି ବା ମାରିଥାନ୍ତା? ତେଣୁ ସେ ବଉଳାକୁ ଫେରାଇ ଦେଲା। ଏହି ଗପରୁ ଆମେ ଜାଣିବାକୁ ପାଇଲେ, ସତ ବଳରେ ମୃତ୍ୟୁ ମୁଖରୁ ମଧ୍ୟ
ଆଚ୍ଛା ପିଲାମାନେ, ଭିଡ଼ିଓଟି ଦେଖିଲ, ଭିଡ଼ିଓର ଶେଷରେ ମଧ୍ୟ କ'ଣ କହିଲେ ଶୁଣିଲ। ଆଉ ଥରେ କହିଦେଉଛି, ଏ କାହାଣୀର ମୁଖ୍ୟ ଶିକ୍ଷଣୀୟ ବାର୍ତ୍ତା ହେଲା ସତ୍ୟର ବିଜୟ। ସତ୍ୟ ଆଗରେ ହିଂସା ଓ ଅହଙ୍କାର ହାର ମାନେ। ବଚନ ପାଳନ, ନିଜ ଦେଇଥିବା କଥା ବା ପ୍ରତିଶ୍ରୁତିକୁ ରକ୍ଷା କରିବା ମାନବିକତାର ସବୁଠାରୁ ବଡ଼ ଧର୍ମ। ମାତୃତ୍ୱ ଓ ସାହସ, ଭୟ ସମୟରେ ବି ଧୈର୍ଯ୍ୟ ନ ହରାଇ ସତ୍ୟ ପଥରେ ଚାଲିଲେ ପ୍ରଭୁ ନିଶ୍ଚୟ ରକ୍ଷା କରନ୍ତି। ସତ୍ୟନିଷ୍ଠା ବଉଳା ନିଜ କଥା ରଖି ପୁନର୍ବାର ଜଙ୍ଗଲକୁ ବାଘ ପାଖକୁ ଫେରିଗଲା, ଯାହା ଦେଖି ସେ ବାଘ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲା। ବାଘର ମନ ପରିବର୍ତ୍ତନ ହେଲା। ଗାଈ ଅଟଳ ସତ୍ୟନିଷ୍ଠା ଧର୍ମପରାୟଣତା ଦେଖି ବାଘର ମନ ବଦଳିଲା। ସେ ବଉଳାକୁ ନ ଖାଇ ସାମନେ ସେ ଛାଡ଼ିଦେଲା। ଆଉ ବଉଳା ସତ୍ୟ ରକ୍ଷା କରି ନିରାପଦରେ ନିଜ ଛୁଆ ପାଖକୁ ଫେରି ଆସିଲା ଏବଂ ଦୁହେଁ ଖୁସିରେ ରହିଲେ। ଏ ପାଠରେ କେତେର କଠିନ ଶବ୍ଦ ମଧ୍ୟ ଅଛି। ହେଲେ ତାହେଲେ ପିଲାମାନେ, ଜୀବନରେ ଯେତେ ଅସୁବିଧା ଆସିଲେ ବି କଦାପି ସତ୍ୟଭ୍ରଷ୍ଟ ହେବା ନାହିଁ। ସର୍ବଦା ସତ୍ୟ ରକ୍ଷା କରିବା। ସତ୍ୟ ରକ୍ଷା କଲେ ଈଶ୍ୱର ମଧ୍ୟ ସାହାଯ୍ୟ କରନ୍ତି। ତେବେ ସଦାବେଳେ ଏ କଥାଟି ମନେ ରଖିବ। ସେଇଥିପାଇଁ ଏ ପାଠଟି ନିଶ୍ଚୟ, ଏ ପାଠଟି ବହୁତ ଶିକ୍ଷଣୀୟ। ସେଥିପାଇଁ ବଉଳା ଗାଈର ସତ୍ୟ ରକ୍ଷା। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।